ପୁଣି ଚର୍ଚ୍ଚାରେ ରାନୁ ମଣ୍ଡଳ। ଦୀପିକାଙ୍କ ଫିଲ୍ମରେ ଗୀତ ଗାଇବେ ରାନୁ। ପୁଣି ଚର୍ଚ୍ଚାରେ ରାନୁ ମଣ୍ଡଳ। ଷ୍ଟେସନରୁ ସିଧା ବଲିଉଡ଼ ଯାତ୍ରା, ତାପରେ ଲୋକଙ୍କ ଭଲ ପାଇବା। କିନ୍ତୁ ଏହି ଭଲ ପାଇବାକୁ ବେଶୀ ଦିନ ବଜାୟ ରଖିପାରିନଥିବା ଗାୟିକା ରାନୁ ମଣ୍ଡଳଙ୍କୁ ନେଇ ପୁଣି ଜୋର ଧରିଛି। ରାତାରାତି ଷ୍ଟାର ପାଲଟିଥିବା ରାନୁ ମଣ୍ଡଳ ଲୋକଙ୍କ ପ୍ରତି ଏପରି ଅଦ୍ଭୁତ ଆଚରଣ ପାଇଁ ଖୁବ୍ କମ୍ ଦିନରେ ନିଜର ଲୋକପ୍ରିୟତା ହରାଇଥିଲେ। ହେଲେ ଏବେ ପୁଣି ଥରେ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି କହିଲେ କିଛି ଭୁଲ ହେବ ନାହିଁ। କଥାଟି ଶୁଣିବା ପରେ ବିଶ୍ୱାସ ନ ହେଉଥିଲେ ମଧ୍ୟ କଥାଟି ଏକଦମ ସତ। ଏକ ବାୟୋପିକ୍ ଫିଲ୍ମରେ ଗୀତ ଗାଇବାକୁ ଯାଉଛନ୍ତି ରାନୁ ମଣ୍ଡଳ। ଅଭିନେତ୍ରୀ ଦୀପିକା ଚିକଲିଆଙ୍କ ଆଗାମୀ ବାୟୋପିକ୍ ଫିଲ୍ମ ସରୋଜିନୀରେ ସମସ୍ତ ଗୀତ ଗାଇବେ ରାନୁ। ଏହି ଫିଲ୍ମରେ ଅଭିନେତ୍ରୀ ଦୀପିକା ମୁଖ୍ୟ ଭୂମିକା ସରୋଜିନୀ ନାଇଡୁଙ୍କ ଭୂମିକାରେ ଅଭିନୟ କରିବାକୁ ଯାଉଥିବା ବେଳେ ଏହାକୁ ଲେଖିଛନ୍ତି ଧୀରଜ ମିଶ୍ର। ଏନେଇ ଦୀପିକା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ରାନୁ ମଣ୍ଡଳ ଦର୍ଶକଙ୍କୁ କହିଛନ୍ତି ଯେ, ମୋର ଆଶା ଆପଣମାନେ ପୂର୍ବରୁ ଯେଉଁଭଳି ଭଲ ପାଇବା ମୋତେ ଦେଇଛନ୍ତି, ଏବେ ପୁଣି ଥରେ ସେହି ଭଲ ପାଇବା ଦେବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।